ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମେନେଇଙ୍କୁ ଇସ୍ରାଏଲ ଓ ଆମେରିକା ହତ୍ୟା କରିଛନ୍ତି। ଖାମେନେଇ ଇରାନର ସବୁଠାରୁ ବଡ଼ ଓ ଶକ୍ତିଶାଳୀ ନେତା ଥିଲେ। 1979 ମସିହାରେ ଇସଲାମିକ କ୍ରାନ୍ତି ପରେ ସମ୍ବିଧାନରେ ସର୍ବୋଚ୍ଚ ନେତାର ପଦ ସୃଷ୍ଟି କରାଯାଇଥିଲା। 1989 ମସିହାରେ ଆୟତୁଲ୍ଲା ଅଲି ଖାମେନେଇଙ୍କୁ ଦେଶର ଦ୍ୱିତୀୟ ବୃହତ୍ତମ ନେତା ଭାବେ ନିର୍ବାଚିତ କରାଗଲା। ସେ ପାଖାପାଖି 36 ବର୍ଷ ଧରି ଇରାନର ସୁପ୍ରିମ ଲିଡର ଥିଲେ। ଇରାନ ସମ୍ବିଧାନର ଅନୁଚ୍ଛେଦ 111 ଅନୁସାରେ ସର୍ବୋଚ୍ଚ ନେତାଙ୍କ ମୃତ୍ୟୁଠାରୁ ଆରମ୍ଭ କରି ନୂତନ ସର୍ବୋଚ୍ଚ ନେତା ପଦବୀରେ ନିଯୁକ୍ତି ହେବା ଯାଏ 3 ସଦସ୍ୟ ପରିଷଦ ଅସ୍ଥାୟୀ ଭାବେ ଦେଶର ନେତୃତ୍ୱ ନେବେ। ଏହି ପରିଷଦର ସଦସ୍ୟଙ୍କ ମଧ୍ୟରେ ରୁହନ୍ତି ଦେଶର ରାଷ୍ଟ୍ରପତି, ନ୍ୟାୟପାଳିକାର ସର୍ବୋଚ୍ଚ ବିଚାରପତି ଓ ସଂରକ୍ଷଣ ପରିଷଦର ଜଣେ ନ୍ୟାୟବିତ୍। ଇରାନ ଅଲ୍ଲୀ ରାଜା ଆରାଫାଙ୍କୁ ଏହି ସର୍ବୋଚ୍ଚ ପରିଷଦରେ ନ୍ୟାୟବିତ୍ ଭାବେ ବାଛିଛନ୍ତି। ଇରାନ ହେଉଛି ବିଶ୍ୱର ସିଆ ସମ୍ପ୍ରଦାୟ ବହୁଳ ରାଷ୍ଟ୍ର। ଏଥିଯୋଗୁଁ କେବଳ ଆୟତୁଲ୍ଲା ହିଁ ଦେଶର ସର୍ବୋଚ୍ଚ ନେତା ହେବେ। ଆୟତୁଲ୍ଲା ହେଉଛନ୍ତି ସିଆମାନଙ୍କର ଧାର୍ମିକ ନେତା। ଯେତେବେଳେ ଅଲ୍ଲୀ ଖାମେନେଇଙ୍କୁ ବଛାଯାଇଥିଲା, ସେତେବେଳେ ଆୟତୁଲ୍ଲା ନଥିଲେ। ତାଙ୍କୁ ଏହି ପଦ ହାସଲ କରିବା ପାଇଁ ଦେଶରେ ନିୟମରେ ପରିବର୍ତ୍ତନ କରାଯାଇଥିଲା। ଇରାନର ରହିଛି ସର୍ବୋଚ୍ଚ ନେତା ପରିଷଦ। ଏହି ସର୍ବୋଚ୍ଚ ନେତା ପରିଷଦ ଦେଶର ସର୍ବୋଚ୍ଚ ନେତାଙ୍କୁ ନିର୍ବାଚିତ କରିଥାଏ। ପ୍ରତ୍ୟେକ 8 ବର୍ଷରେ ଥରେ ଇରାନର ନାଗରିକମାନେ ସର୍ବୋଚ୍ଚ ପରିଷଦର ସଦସ୍ୟଙ୍କୁ ନିର୍ବାଚିତ କରିଥାନ୍ତି। ଗତଥର 2016 ମସିହାରେ ଏହି ପରିଷଦ ପାଇଁ ନିର୍ବାଚନ ହୋଇଥିଲା। ସର୍ବୋଚ୍ଚ ନେତାଙ୍କ ପରିଷଦରେ ସଦସ୍ୟ ହେବା ପାଇଁ ସଂରକ୍ଷକ ପରିଷଦ ସମିତିର ମଞ୍ଜୁରୀ ଆବଶ୍ୟକତା ରହିଛି। ଆଉ ଏ ସଂରକ୍ଷକ ପରିଷଦ ସମିତିର ଚୟନ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଦେଶର ସର୍ବୋଚ୍ଚ ନେତା କରିଥାନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସର୍ବୋଚ୍ଚ ନେତାଙ୍କ ପ୍ରଭାବ ଉଭୟ ସଂରକ୍ଷକ ପରିଷଦ ଓ ସର୍ବୋଚ୍ଚ ପରିଷଦ ଉପରେ ରହିଥାଏ। ଗତ 3 ଦଶନ୍ଧି ଧରି ଆୟତୁଲ୍ଲା ଖାମେନେଇ ଏହି ଦୁଇ ସଂସ୍ଥାରେ କିଭଳି ତାଙ୍କ ପସନ୍ଦର କଠୋରପନ୍ଥୀଙ୍କୁ ସ୍ଥାନ ମିଳିବ, ସେଥିପାଇଁ ଧ୍ୟାନ ଦେଉଥିଲେ। ସର୍ବୋଚ୍ଚ ପରିଷଦ ବୈଠକରେ 2/3 ସଦସ୍ୟ ଅର୍ଥାତ୍ 59 ଜଣ ଲୋକଙ୍କ ଉପସ୍ଥିତି ଥିଲେ ହିଁ ଏହାକୁ ବୈଧ ବୋଲି ଗ୍ରହଣ କରାଯାଏ। ନୂଆ ନେତାଙ୍କ ଚୟନ ପାଇଁ ପରିଷଦର ବୈଠକରେ 2/3 ନେତାଙ୍କ ଉପସ୍ଥିତ ଆବଶ୍ୟକତା ରହିଛି। ଯଦି 59 ଜଣ ସଦସ୍ୟ ଉପସ୍ଥିତ ଅଛନ୍ତି, ତେବେ 40 ସପକ୍ଷ ଭୋଟରେ ନୂଆ ନେତା ଚୟନ ହୋଇପାରିବେ। ସର୍ବୋଚ୍ଚ ନେତା ପରିଷଦର ଆୟୋଗ ଦେଶର ସର୍ବୋଚ୍ଚ ନେତା ପାଇଁ ସମ୍ପୃକ୍ତ ବ୍ୟକ୍ତି ଯୋଗ୍ୟ ନା ନାହିଁ ତାହା ଦେଖିଥାଏ। ନୂତନ ସର୍ବୋଚ୍ଚ ନେତା ଚୟନ ପାଇଁ କୌଣସି ଭାବେ ନିଶ୍ଚିତ ସମୟ ସୀମା ନଥାଏ। ବର୍ତ୍ତମାନ ଦେଶର ନେତୃତ୍ୱ ନେବା ପାଇଁ 3 ଜଣିଆ ପରିଷଦ ଗଠନ ହୋଇଛି। ଏଥିପାଇଁ କାଗଜ କଲମରେ ଶାସନରେ ସର୍ବୋଚ୍ଚ ପଦ ଖାଲି ନାହିଁ। ଇସଲାମିକ ରିପବ୍ଲିକର ପ୍ରତିଷ୍ଠାତା ଆୟତୁଲ୍ଲା ରୁହୁଲ୍ଲା ଖାମେନେଇଙ୍କର ଯେତେବେଳେ ମୃତ୍ୟୁ ହୋଇଥିଲା, ଏହାପର ଘଟଣାକୁ ଅନୁଧ୍ୟାନ କଲେ ଜଣାପଡ଼େ ଯେ ସର୍ବୋଚ୍ଚ ପରିଷଦର ସଦସ୍ୟମାନେ ତରବରିଆ ଭାବେ ଉତ୍ତରାଧିକାରୀ ଚୟନ କରିଥିଲେ। ଆୟତୁଲ୍ଲା ଖୁମେନିଙ୍କ ନିଧନ 1979 ଜୁନ୍ 4 ତାରିଖ ରାତି 10ଟାରେ ହୋଇଥିଲା। ସର୍ବୋଚ୍ଚ ନେତା ପରିଷଦ ତା ପରଦିନ ଏକ ବୈଠକ ଡାକି କିଛି ଘଣ୍ଟା ମଧ୍ୟରେ ତାଙ୍କ ଉତ୍ତରାଧିକାରୀ ନିର୍ଣ୍ଣୟ କରିଦେଇଥିଲା। ଏବେ ଆୟତୁଲ୍ଲା ଅଲ୍ଲୀ ଖାମେନେଇଙ୍କ ମୃତ୍ୟୁ ପରେ ତାଙ୍କ ଉତ୍ତରାଧିକାରୀ କିଏ ହେବେ, ତାକୁ ନେଇ ଚର୍ଚ୍ଚା ଚାଲିଛି। ଖାମେନେଇଙ୍କ ପୁଅ ମୁସ୍ତଫା ଖାମେନେଇଙ୍କ ନାଁ ଶୁଣିବାକୁ ମିଳୁଛି। ଇରାନରେ ସେ ଜଣେ ପ୍ରଭାବଶାଳୀ ନେତା ଭାବେ ପରିଚିତ। ଗତ 2 ଦଶନ୍ଧି ଧରି ମିଡିଆର ଶିରୋନାମା ପାଲଟିଛନ୍ତି। ସେ ତାଙ୍କ ବାପାଙ୍କ ଅଫିସ ବୁଝାବୁଝି କରୁଥିଲେ। ତାଙ୍କ ଯିବା ଆସିବା ଉପରେ ଆମେରିକା ପ୍ରତିବନ୍ଧକ ଲଗାଇଛି। 56 ବର୍ଷ ବୟସରେ ମଧ୍ୟ ତାଙ୍କୁ ସମ୍ଭାବ୍ୟ ଉତ୍ତରାଧିକାରୀ ଭାବେ ଦେଖାଯାଉଛି। ବିଶେଷ କରି ପୂର୍ବତନ ରାଷ୍ଟ୍ରପତି ଇବ୍ରାହିମ ରଇସିଙ୍କ ଦେହାନ୍ତ ପରେ ସେ ପ୍ରବଳ ଦାବିଦାର ଅଛନ୍ତି। ଇବ୍ରାହିମଙ୍କୁ ଖାମେନେଇଙ୍କ ପଦ ପାଇଁ ପ୍ରମୁଖ ଦାବିଦାର କୁହାଯାଉଥିଲା। ମୁସ୍ତାବାଙ୍କ ପରି ଅନ୍ୟମାନେ ହେଲେ ପୂର୍ବତନ ବିଚାରପତି ସାଦିକ ଆମୋଲି ଲାରିଜାନି ଏବଂ ପୂର୍ବତନ ରାଷ୍ଟ୍ରପତି ହସନ ରୁହାନି। ଆସେମ୍ବଲିର ସଦସ୍ୟ ଅଲିରାଜା ଅରାଫି, ହାସିଲ ହୁସେନି ବୁସଭରି, ମୋହସିନ ଆରାକି, ମହମ୍ମଦ ମେହେଦି ମିରବାକିର ମଧ୍ୟ ଉତ୍ତରାଧିକାରୀ ତାଲିକାରେ ଅଛନ୍ତି। ଏହି ତାଲିକାର ଆୟତୁଲ୍ଲା ରୋହଲ୍ଲା ଖମନିଙ୍କ ନାତି ହସନ ଖମନି ମଧ୍ୟ ସାମିଲ ଅଛନ୍ତି। ତାଙ୍କ ବିଚାରଧାରା ଏତେ ହାର୍ଡକୋର୍ ନୁହେଁ। Bureau report, ଓଡିଶା ରିପୋର୍ଟର।